ଏଭ୍ରିୱାନ୍, ଷ୍ଟଡି ରୁମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ସୋ ପିଲାଏ, ଆଜି ଆମେ ପଢ଼ିବା ତୁମର ଯେଉଁ ହିନ୍ଦୀ ରହିଛି, 10th କ୍ଲାସ୍ର ହିନ୍ଦୀ ବହି, ସେଥିରେ ପ୍ରଥମ ପାଠଟି ରହିଛି ଅନମୋଲ ବାଣୀ, ଯାହାର କି ଚାରିଟା ବିଭାଗ ରହିଛି, ଯେମିତିକି କବୀର ଦାସ, ତୁଳସୀ ଦାସ, ରହିମ, ଠିକ୍ ଅଛି। ଏଭଳି ଭାବରେ ଆମର ଚାରିଟା ରହିଛି। ତ ଆଜିର ଯେଉଁ ବିଷୟ ରହିଛି, ଆମେ କବୀର ଦାସଙ୍କର ଯେଉଁ ଦୋହା ରହିଛି, ସେଇ ଦୋହାଟାକୁ ଆମେ ପଢ଼ିବା। ତା ପୂର୍ବରୁ କବି ପରିଚୟ ପଢ଼ିବା। ତା ପୂର୍ବରୁ ତୁମେମାନେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ତାହେଲେ ସବସ୍କ୍ରାଇବ୍ କରିନିଅ, ତା ସହିତ ବେଲ୍ ନୋଟିଫିକେସନ୍ ଅନ୍ କରିକି ଅଲ୍ରେ କ୍ଲିକ୍ କରିନେଇଥାଅ, କାହିଁକିନା ଏଇଭଳିଆ ସବୁ କଣ୍ଟେଣ୍ଟ ଆମର ଏଇ ଚ୍ୟାନେଲରେ ତୁମମାନଙ୍କୁ ରେଗୁଲାର ମିଳିଯିବ। ଠିକ୍ ଅଛି। ତ କବୀର ଦାସଙ୍କର ଦୋହା ଭେରି ଭେରି ଇମ୍ପୋର୍ଟାଣ୍ଟ ପାଠଟି, ଯେଉଁଟାକି ଆମେ ଏକ୍ଜାମ୍ରେ ବହୁତ ଥର ତୁମମାନଙ୍କୁ କୋଶ୍ଚିନ୍ସ ମଧ୍ୟ ଏଥିରୁ ବହୁତ କୋଶ୍ଚିନ୍ ଆସେ। ତ ପ୍ରଥମେ ଆମେ କବି ପରିଚୟ ଉପରକୁ ଯିବା, କ'ଣ ରହିଛି କବିଙ୍କ ବିଷୟରେ ଜାଣିବା। कबीर दास का जन्म सन 1398 में काशी में हुआ था। ତ 1398 ମସିହାରେ କବୀର ଦାସ ଜନ୍ମଗ୍ରହଣ କରିଥିଲେ। କେଉଁଠି? କାଶୀରେ। कहा जाता है कि वे एक तालाब के किनारे मिले। एक जुलाहा दंपति ने उनका पालन पोषण किया। ଏମିତି କୁହାଯାଉଛି ଯେ ସେ ଗୋଟେ କ'ଣ ତାଲାବ, ତାଲାବ ମାନେ ହେଉଛି ପୋଖରୀ, ପୋଖରୀର ମାନେ ସାଇଡ଼ରେ ପଡ଼ିଥିଲେ ଆଉ ତାଙ୍କୁ ଗୋଟେ ଜୁଲା ଦମ୍ପତି ତାଙ୍କୁ ଆଣିକି ପାଳନ ପୋଷଣ କରିଥିଲେ। वे कपड़ा बुनने का काम करते थे। ସେ କ'ଣ କରୁଥିଲେ ନା କପଡ଼ା ବୁଣିବାର କାମ କରୁଥିଲେ। ज़्यादा पढ़े लिखे नहीं थे, लेकिन बड़े अनुभवी थे। ସେ ଅଧିକ ପାଠ ପଢ଼ିନଥିଲେ, କିନ୍ତୁ ବହୁତ ବଡ଼ ଅନୁଭବୀ ସେ ଥିଲେ। बुद्धि विवेक से काम लेते थे। ସେ ଯେଉଁ ବି କାମ କରୁଥିଲେ, ନିଜ ବୁଦ୍ଧି ଆଉ ବିବେକକୁ ପ୍ରୟୋଗ କରିକି ସବୁକିଛି ସେ କାମ କରୁଥିଲେ। କିଏ? କବୀର ଦାସ। ବୁଝିପାରୁଛ? बहुत बातें जानते थे। ବହୁତ ଗୁଡ଼ାଏ କଥା ସିଏ ଜାଣିଥିଲେ। वे सभी धर्मों को बराबर मानते थे। वे ईश्वर के निर्गुण निराकार रूप को मानते थे। ସେ ସବୁ ଧର୍ମକୁ ସମାନ ଭାବରେ ମାନୁଥିଲେ। ସେ ଈଶ୍ୱରଙ୍କର ଯେଉଁ ନିର୍ଗୁଣ ଆଉ ନିରାକାର ରୂପକୁ ସେ ମାନୁଥିଲେ। କିଏ? କବୀର ଦାସ ମାନୁଥିଲେ। उस समय धर्म और समाज में बड़ी गड़बड़ी थी। कबीर ने अपनी वाणी से उसे दूर करने का प्रयास किया। लोगों में जातिपति, ऊंच नीच का भेद भाव था। विभिन्न धर्मों के अनुयायी आपस में झगड़ते थे। ତ ସେଇ ସମୟରେ କ'ଣ ଥିଲା ନା ସମାଜରେ ବହୁତ ଗଡ଼ବଡ଼ ଚାଲିଥିଲା। କବୀର ତାଙ୍କର ବାଣୀକୁ ପ୍ରୟୋଗ କରିକି ଏଇ ଯେଉଁ ସମାଜର ଏଇ ଯେଉଁ ବିଭିନ୍ନ ପ୍ରକାର କୁସଂସ୍କାରକୁ ଦୂର କରିବା ପାଇଁ ସେ ସବୁବେଳେ ପ୍ରୟାସ କରୁଥିଲେ। ଲୋକଙ୍କ ମଧ୍ୟରେ ସେତେବେଳେ ଜାତି ପ୍ରତି ଭେଦଭାବ, ଉଚ୍ଚ ନୀଚ ଏସବୁ ମାଡ଼ି ବସିଥିଲା। ଲୋକଙ୍କ ଭିତରେ ଏସବୁ ପ୍ରଚଳିତ ଥିଲା। ବିଭିନ୍ନ ଧର୍ମର ବିଭିନ୍ନ ପ୍ରକାର ଉପାସକମାନେ ନିଜ ନିଜ ଭିତରେ କ'ଣ କରୁଥିଲେ ନା ଝଗଡ଼ା କରୁଥିଲେ। ବ୍ରାହ୍ମଣ କ'ଣ ହେଲା, बाह्य आडंबर, अंधविश्वास फैल गया था। ବାହ୍ୟ ଆଡ଼ମ୍ବର ଆଉ ଅନ୍ଧବିଶ୍ୱାସରେ ପୁରା ପୃଥିବୀ ଭରି ପଡ଼ିଥିଲା। कबीर जाति भेद, मूर्ति पूजा, बाहरी आडंबर आदि का विरोध करते थे। ଆଉ କବୀର କ'ଣ କରୁଥିଲେ ନା ଜାତିଭେଦ, ମୂର୍ତ୍ତି ପୂଜା ଆଉ ବାହାରି ଆଡ଼ମ୍ବରର ସେ କଠୋର ବିରୋଧ କରୁଥିଲେ। କିଏ? କବୀର ଦାସ। वे कहते थे कि सब मनुष्य बराबर है। वे बाहरी धार्मिक कर्मकांड को अपेक्षा भक्तिभाव पर बल देते थे। ସେ କହୁଥିଲେ କ'ଣ ନା ସବୁ ମଣିଷ ହେଉଛନ୍ତି ଗୋଟେ ଏକ, ଆଉ ସିଏ ବାହାର କର୍ମକାଣ୍ଡ ଅପେକ୍ଷା ଭକ୍ତିଭାବ ଉପରେ ଅଧିକ କ'ଣ ଦୃଷ୍ଟିନିପାତ କରୁଥିଲେ। वे तीर्थ व्रत, जप तप, मूर्ति पूजा आदि बाहरी काम छोड़ सच्चे दिल से भगवान की भक्ति करने को कहते थे। ଆଉ ସେ ଲୋକମାନଙ୍କୁ କ'ଣ କହୁଥିଲେ ନା ତୀର୍ଥ ବ୍ରତ, ବାହାରର ବ୍ରତ, ପୂଜା ଏସବୁକୁ ଛାଡ଼ିକିରି ନିଜ ଭିତରେ ଭକ୍ତିଭାବ, ମନ ଭିତରେ ଭକ୍ତିଭାବ ରଖିକି ଭଗବାନଙ୍କର ପୂଜା କରିବା ପାଇଁ, ସଚ୍ଚା ଦିଲ ସେ ପୂଜା କରିବା ପାଇଁ ସେ ସବୁବେଳେ କହୁଥିଲେ। वे सदाचार, सच्चाई, भाईचारा, धार्मिक सहिष्णुता का प्रचार करते थे। ସେ କ'ଣ କରୁଥିଲେ ନା ସଦାଚାର, ସତ କଥା ଆଉ ଭାଇଚାରାର ଆଉ ଧାର୍ମିକ ସହିଷ୍ଣୁତାର ପ୍ରଚାର ସବୁବେଳେ କବୀର ଦାସ କରୁଥିଲେ। कबीर के व्यक्तिगत सादा सीधा पर बड़ा प्रभावशाली था। କବୀର ଦାସଙ୍କର ବ୍ୟକ୍ତିତ୍ୱଟା ସାଧା ସିଧା ଥିଲା, କିନ୍ତୁ ବହୁତ ପ୍ରଭାବ ସେ ପକାଉଥିଲେ ଲୋକମାନଙ୍କ ଉପରେ ତାଙ୍କ ବ୍ୟକ୍ତିତ୍ୱ ଦ୍ୱାରା। उनकी वाणियों को अनेक शिष्यों ने बीजक नामक ग्रंथ में संग्रहित किया। ଆଉ ତାଙ୍କର ଯେତେକ ବି ବାଣୀ ଅଛି, ବହୁତ ଗୁଡ଼ାଏ ଶିଷ୍ୟମାନେ କ'ଣ କରିଥିଲେ ନା ବୀଜକ ନାମକ ଗୋଟେ ଗ୍ରନ୍ଥ ରହିଛି, ସେ ଗ୍ରନ୍ଥରେ କବୀର ଦାସଙ୍କର ସବୁ ବାଣୀ ଗୁଡ଼ିକୁ ସଂଗୃହୀତ କରିକି ରଖାଯାଇଛି। ତ କୋଶ୍ଚିନ୍ ଆସିବ, କେଉଁ ଗ୍ରନ୍ଥରେ ତାଙ୍କର ବାଣୀ ଗୁଡ଼ିକ ସଂଗୃହୀତ ହେଇକି ରହିଛି? ତ ବୀଜକ ଗ୍ରନ୍ଥରେ। ବୁଝିପାରିଲ? उनकी भाषा मिश्रित खड़ी बोली थी, खड़ी बोली है, जो उस समय जन समाज में प्रचलित था। ତାଙ୍କ ଭାଷା ଥିଲା କ'ଣ ନା ମିଶ୍ରିତ ଖଡ଼ି ବୋଲି, ଯେଉଁଟାକି ସେଇ ସମୟରେ ପ୍ରଚଳିତ ଥିଲା। वे अपने गुरु रामानंद स्वामी का बड़ा आदर करते थे। ଆଉ ତାଙ୍କର ଗୁରୁ କିଏ ଥିଲେ? ରାମାନନ୍ଦ ସ୍ୱାମୀ, ଯାହାର କି ସେ ବହୁତ ଆଦର କରୁଥିଲେ। ତ ଯିବା ଦୋହା ଉପରକୁ। ତ ଦୋହାରେ କ'ଣ ଲେଖିଛନ୍ତି ସେ ଦେଖିବା।
ଆଉ ପ୍ରତ୍ୟେକ ଲାଇନ୍କୁ ଆମେ ଭଲସେ ବୁଝିବା, ଯାହାର କି ଗଦ୍ୟ ରୂପାନ୍ତର ମଧ୍ୟ ଦେଇଛି, ତାକୁ ନେଇକି ଆମେ କମ୍ପେୟାର କରିକି ଦେଖିବା କେମିତି କ'ଣ ବୁଝିବା। ଠିକ୍ ଅଛି, ପ୍ରତ୍ୟେକ ୱାର୍ଡ଼ର ଓଡ଼ିଆ ମିନିଂ ସହିତ ମୁଁ ତୁମମାନଙ୍କୁ ଜଣେଇବି। ତ ନିହାତି ଏବେ ଶେଷ ଯାଏଁ ଭିଡ଼ିଓକୁ ଦେଖ। ଦେଖ, ଟିକେ ଜୁମ୍ କରିଦେଉଛି ମୁଁ, ଯାହାଦ୍ୱାରା ଠିକ୍ ଦେଖାଯିବ। ଓକେ, ଏତିକିରେ ଚଳିବ। ଓକେ, ଦେଖ, ଦୋହେ କ'ଣ କହୁଛନ୍ତି ନା, साँच बराबर तप नहीं, झूठ बराबर पाप, जाके हृदय साँच है ताके हृदय आप। जो तोको कांटा बुबे ताही बोए तू फूल, तोकू फूल को फूल है वाको है त्रिशूल। धीरे धीरे रे मना धीरे धीरे सब कुछ होए, माली सींचे 100 घड़ा ऋतु आए फल होए। ତ ଚାଲ ପିଲା, ଆକୁ ଆମେ ବୁଝିବା। ପ୍ରଥମେ କ'ଣ ରହିଛି ୟାର ଗଦ୍ୟ ରୂପ, ଯେଉଁଟାକି ତୁମମାନଙ୍କୁ ଦେଇଛି, ତାର ଶବ୍ଦାର୍ଥ ଗୁଡ଼ିକ ମଧ୍ୟ ଦେଇଛି, ତୁମମାନେ ବୁଝିପାରିବ ଇଜିଲି। ଠିକ୍ ଅଛି, ତ ପ୍ରଥମ ଲାଇନ୍ରେ କ'ଣ କହିଲା ନା, सत्य हमेशा महान होता है। ସତ୍ୟ ସବୁବେଳେ କ'ଣ ମହାନ ହେଇଥାଏ। ପ୍ରଥମ ଲାଇନ୍ଟି ଆଉ ଥରେ ପଢ଼, କ'ଣ ରହିଛି ନା, साँच बराबर तप नहीं, झूठ बराबर पाप, जाके हृदय साच है ताके हृदय आप। ଅର୍ଥାତ୍ ସତ୍ୟ ସହିତ ବରାବର ତପ କେବେ ବି ହେଇପାରେ ନା। ମାନେ ତପ ସହିତ ସମାନ ବୋଲି କହିଛନ୍ତି, ସତ୍ୟଟାକୁ ତପଠୁ ବଡ଼ ବୋଲି କହିଛନ୍ତି ଏଠି କବି। सत्य हमेशा महान होता है, संसार में सत्य के सामने तपस्या या ज्ञान नहीं। ଠିକ୍ ଅଛି, ଜ୍ଞାନ କି ତପସ୍ୟା କିଛି ନାହିଁ, ସତ୍ୟଠୁ ଅଧିକ ବଳି। उसी प्रकार झूठ या मिथ्या के बराबर पाप या बुरा काम नहीं। ଆଉ ପାପଠୁ ଅଧିକ କ'ଣ? ମିଛ କହିବାଟା ହେଉଛି ପାପଠୁ ଅଧିକ बुरा काम। कारण बुरा काम करना पाप है। जिसके हृदय में सत्य का निवास है, अर्थात जो हमेशा सच बोलता है, उसका हृदय निर्मल है, पाप रहित है, उसके निर्मल हृदय में भगवान विराजमान करते हैं। ଆଉ କ'ଣ କହୁଛନ୍ତି କବୀର ଦାସ? କହୁଛନ୍ତି ଯେ ସେ ଯିଏ ସବୁବେଳେ କ'ଣ ହୁଏ ନା ସତ କହେ, ସତ କଥା କହେ, ତା ହୃଦୟରେ ଭଗବାନ ବାସ କରନ୍ତି। ଆଉ ସିଏ ସବୁବେଳେ ପାପଠୁ ଦୂରେଇକି ରୁହେ, ପାପ ରହିତ ରୁହେ ବୋଲି, ତା ହୃଦୟ ନିର୍ମଳ ରୁହେ ବୋଲି କବି କହୁଛନ୍ତି। अर्थात सत्यवादी को भगवान के दर्शन मिलते हैं, वे महान होते हैं, तत्वदर्शी होते हैं। समाज सत्यवादी का आदर करता है, पापी का अनादर करता है। ସେ କହୁଛି ଯେ ସତ୍ୟବାଦୀ, ତା ପାଖରେ ଭଗବାନ ସବୁବେଳେ, ତାକୁ ଭଗବାନଙ୍କର ଦର୍ଶନ ମିଳେ ଆଉ ସିଏ ସବୁଠି ଆଦର ପାଏ। ଆଉ ମିଥ୍ୟା ଯିଏ କହେ, ମିଛ ଯିଏ କହେ, ସିଏ ସବୁବେଳେ କ'ଣ ଅନାଦର ପାଇଥାଏ ନା ନାଇଁ? ତାପରେ 2 ନମ୍ବର ଦେଖ କ'ଣ ରହିଛି ଆମର। କହିଛି, जो तोके कांटा बुबे ताही बोए तू फूल, तोकू फूल को फूल है बाको है त्रिशूल। ୟାର ଅର୍ଥ କ'ଣ ଦେଖ ପିଲାଏ। କହିଛି, यह सत्य है, प्रमाणित है कि अच्छे काम करने वाले को अच्छा फल मिलता है और बुरे काम करने वाले को बुरा फल मिलता है। ଏଠି କବି କହୁଛନ୍ତି ଯେ ଏଇଟା ପ୍ରମାଣିତ ହୋଇଯାଇଛି ଯେ ଯିଏ ଭଲ କାମ କରେ ତାକୁ ସବୁବେଳେ ଭଲ ଫଳ ହିଁ ମିଳେ। ତୁମେ ଯଦି ଧାନ ଗଛଟିଏ ଲଗେଇବ, ତାହେଲେ ଧାନ ହିଁ ଫଳିବ ସେଥିରେ, ଆଉ ଯଦି ବାଳୁଙ୍ଗା ଗଛ ଲଗେଇବ, ବାଳୁଙ୍ଗା ହିଁ ଫଳିବ। ସେଭଳିଆ ଯିଏ ଭଲ କାମ କରେ ତାକୁ ସବୁବେଳେ ଭଲ ଫଳ ମିଳେ, ଆଉ ଯିଏ ଖରାପ କାମ କରୁଛି ତାକୁ ସବୁବେଳେ ଖରାପ ଫଳ ମିଳୁଛି ବୋଲି କବି ଏଠି କହୁଛନ୍ତି। अर्थात सभी को कर्म के अनुसार फल भुगतना पड़ता है, जैसी करनी वैसी भरनी। କବି କହୁଛନ୍ତି ଯେ ସମସ୍ତେ ନିଜର କର୍ମ ଅନୁଯାୟୀ ଫଳ ଭୋଗନ୍ତି, ଆଉ ଯିଏ ଯେମିତି କରେ ତାକୁ ସେମିତି ମିଳିଥାଏ। कबीर के कहने का अर्थ है कि जो तेरे रास्ते में कांटा बोता है, अर्थात जो तेरे बुराई करता है, तुम उसकी रास्ते पर फूल बिछा दो, अर्थात तुम उसकी भलाई करो। କବି କହୁଛନ୍ତି ଯେ ଯିଏ ତୁମର ରାସ୍ତାରେ କଣ୍ଟା ବିଛେଇ ଦେଉଛି, ତମେ ତା ରାସ୍ତାରେ ଫୁଲ ବିଛେଇ ଦିଅ। ଅର୍ଥାତ୍ ଯିଏ ତୁମ ବିଷୟରେ ଅନାପ ସନାପ କହୁଛି, ତୁମକୁ ଗାଳି କରୁଛି, ତୁମକୁ ଭଲ ମନ୍ଦ କହୁଛି, ତା ବିଷୟରେ ତୁମେ ଭଲ ହିଁ ସବୁବେଳେ କୁହ ବୋଲି କବି କହୁଛନ୍ତି। इसका नतीजा यही होगा कि तुम्हारी अच्छाई से उन्हें अच्छा फल मिलेगा, उसकी बुराई के लिए उसको बुरा फल मिलेगा। मतलब हुआ कि अच्छा काम करो और अच्छा फल पाओ। ଏଠି କବି କହୁଛନ୍ତି ଯେ ଆର ଫଳ କ'ଣ ହେବ ନା, ଯଦି ତମେ ଭଲ କାମ କରିବ ତାହେଲେ ତାର ଫଳ ତୁମକୁ ହିଁ ମିଳିବ, ଭଲ ଫଳ ହିଁ ମିଳିବ। ଆଉ ସିଏ ଯଦି ଖରାପ କାମ କରିବ ତାହେଲେ ତାର ଫଳ ତାକୁ ହିଁ ମିଳିବ। ଅର୍ଥାତ୍ ଯିଏ ଯେମିତି କାମ କରିବ ତାକୁ ସେଇ ଅନୁଯାୟୀ ଫଳ ହିଁ ମିଳିବ। ବୁଝିପାରିଲ କି? ବର୍ତ୍ତମାନ ଯିବା ଥାର୍ଡ଼ଟାକୁ। କହୁଛି, धीरे धीरे रे मना धीरे धीरे सब कुछ होए, माली सींचे 100 घड़ा ऋतु आए फल होए। ଅର୍ଥାତ୍ ଦେଖ ପିଲାଏ, ତାର ଅର୍ଥ କ'ଣ ରହିଛି ନା, କବୀର ଦାସ କହୁଛନ୍ତି, कबीर दास का कहना है कि काम धीरे धीरे होता है। କବୀର ଦାସ କହୁଛନ୍ତି ଯେ ସବୁ କାମ ଧୀରେ ଧୀରେ ହୁଏ। उसके लिए धैर्य की आवश्यकता है। ଆଉ ତା ପାଇଁ ଧୈର୍ଯ୍ୟର ଆବଶ୍ୟକତା ରହିଛି, ढेर सारा ଧୈର୍ଯ୍ୟର ଆବଶ୍ୟକତା ରହିଛି। इसके लिए उदाहरण देकर कवि कहते हैं कि माली के 100 घड़ा पानी सींचने पर भी किसी भी पेड़ में समय के पहले जल्दी फल नहीं लग जाते।
ଏଠି କବି କହୁଛନ୍ତି ଯେ ମାଲି ଯେତେ 100 ଘଡ଼ା ପାଣି ପକାଇଦେଲେ ମଧ୍ୟ, 100 ମାଠିଆ ପାଣି ପକାଇଦେଲେ ମଧ୍ୟ କେବେ ହେଲେ ଗଛରେ ଫଳ ଫଳି ଯାଉନି। ଫଳ କେତେବେଳେ ଫଳୁଛି ନା, इसलिए ऋतु की प्रतीक्षा करनी पड़ती है, वक्त के आने से ही पेड़ पर फल लगते हैं। ଆଉ ସେଥିପାଇଁ ଋତୁ ଆସିବାର ଅପେକ୍ଷା କରିବାକୁ ପଡ଼େ, ଆଉ ଋତୁ ଆସିଲେ ହିଁ ଗଛରେ ଫଳ ଲାଗିଥାଏ। କବୀର ଦାସଙ୍କର ମାନିବାଟା ହେଉଛି ଏଇଆ। ବୁଝିପାରିଲ ପିଲାଏ? ତ ବହୁତ ସୁନ୍ଦର ଥିଲା ପଦ୍ୟାଂଶଟି। ତ ତୁମମାନଙ୍କୁ ବୁଝା ପଡ଼ିଥିବ ମୁଁ ଭାବୁଛି। ଯଦି ବି ତୁମମାନଙ୍କର କିଛି ଡାଉଟ୍ ରହିଛି, କମେଣ୍ଟ ବକ୍ସରେ ପଚାରିପାରିବ। ଏହାର ଯେଉଁ କୋଶ୍ଚିନ୍ ଆନ୍ସର୍ ରହିଛି, ପ୍ରଶ୍ନ और ଅଭ୍ୟାସ, ଏହାକୁ ଆମେ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା। ସେତେବେଳେ ଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନ୍ ଅନ୍ ରଖିଥିବ, ଯାହାଦ୍ୱାରା ତୁମମାନେ କୌଣସି ଭିଡ଼ିଓକୁ ମିସ୍ କରିବ ନାହିଁ। ଠିକ୍ ଅଛି, ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। ସେତେବେଳେ ଯାଏଁ ଧନ୍ୟବାଦ।